ଆତଙ୍କବାଦୀ କାର୍ଯ୍ୟକଳାପକୁ ଯୁଦ୍ଧ ଭାବେ ବିବେଚନା କରାଯିବ। ଆତଙ୍କବାଦୀ ହମଲାକୁ ଆକ୍ଟ ଅଫ୍ ୱାର୍ ଭାବେ ଧରାଯିବ। ଆତଙ୍କବାଦୀ ଆକ୍ରମଣକୁ ବରଦାସ୍ତ କରାଯିବନି। ଭାରତ ସରକାର ଏ କୂଟନୈତିକ ସ୍ତରରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭବିଷ୍ୟତରେ ଆତଙ୍କୀ ହମଲା କଲେ ଯୁଦ୍ଧ ଭାବରେ ଏହାର ଜବାବ ଦିଆଯିବ, ଯୁଦ୍ଧ ଭାବରେ ଏହାକୁ ବିବେଚନା କରାଯିବ। ଭାରତ ସରକାରଙ୍କ ବିଶେଷ ସୂତ୍ରରୁ ଏ ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ କୌଣସି ବି ଯଦି ଟେରର ଆକ୍ଟିଭିଟି ହେଉଛି ଭାରତରେ, ତାକୁ ଯୁଦ୍ଧ ଭାବରେ ବିବେଚନା କରାଯିବ ଏବଂ ତାର ମୁହଁ ତୋଡ଼ ଜବାବ ଦିଆଯିବ। ଏବେ ଆସିବା ମୂଳ ପଏଣ୍ଟ, କାହିଁକି ଅପରେସନ ସିନ୍ଦୁର, ଏହାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଅପରେସନ ସିନ୍ଦୁର ଜରିଆରେ କେବଳ ଯେ ପାକିସ୍ତାନକୁ ମଜା ଚଖେଇବା ବା ପାକିସ୍ତାନକୁ ପାନେ ଦେବାର ଥିଲା ସେଇଆ ନୁହେଁ। ଯେଉଁ ଆତଙ୍କବାଦୀ ଆଡ୍ଡା ଅଛି, ଯେଉଁ ଆତଙ୍କୀଙ୍କୁ ପାଳୁଥିବା, ପାଳି ପୋଷି ବଡ଼ କରୁଥିବା ଆକା ଅଛନ୍ତି, ତାଙ୍କୁ ଉପରକୁ ପଠେଇବା ଇଏ ମୂଳ ଉଦ୍ଦେଶ୍ୟ ଥିଲା, ଯାହା ସାଧିତ ହୋଇଛି ଏବଂ ବଡ଼ ସଫଳତା ମିଳିଛି। 80-90ରୁ ଅଧିକ ଆତଙ୍କୀ ପ୍ରାଣ ହରାଇଛନ୍ତି। କିନ୍ତୁ ଯେଉଁ ଟପ୍ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ଅପରେସନ ସିନ୍ଦୁର ଜରିଆରେ, ତାହା ଆପଣ ଜାଣିବା ଦରକାର। କିଛି ଗ୍ରାଫିକ୍ସ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବି, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। 5 ବଡ଼ ଆତଙ୍କବାଦୀ ନିପାତ ହୋଇଛନ୍ତି। ଏମାନଙ୍କ ଭିତରୁ ଜଣେ ହେଉଛି ମୁଦସ୍ସର ଖାଡ଼ିଆନ ଅବ୍ବୁ ଜୁଜାଲ। ଇଏ ହେଉଛି ଗୋଟେ ବଡ଼ ଆତଙ୍କବାଦୀ। ଏହାର ହିଷ୍ଟ୍ରି ଜୋଗ୍ରାଫି ମୁଁ ଆପଣଙ୍କୁ କହିବି। ଦ୍ୱିତୀୟ ଆତଙ୍କବାଦୀର ନାଁ ହେଉଛି ହାଫିଜ ମହମ୍ମଦ ଜମିଲ। ଇଏ କିଏ, ଇଏ କ'ଣ କରୁଥିଲା, କେଉଁ ଆତଙ୍କବାଦୀ ସଂଗଠନର, ପାକିସ୍ତାନରେ ଲୁଚିଥିଲା, ଏହା ବି ଆପଣ ଜାଣିବା ଆବଶ୍ୟକ। ତୃତୀୟ ଆତଙ୍କବାଦୀର ନାଁ କ'ଣ, ଯିଏ ଅପରେସନ ସିନ୍ଦୁରରେ ପ୍ରାଣ ହରାଇଛି? ତାର ନାଁ ହେଉଛି ମହମ୍ମଦ ୟୁସୁଫ ଅଜହର ଓରଫ ଉସ୍ତାଦ। ଇଏ କେଉଁ ଆତଙ୍କବାଦୀ ସଂଗଠନର, ଏହା ବି ମୁଁ ଆପଣଙ୍କୁ କହିବି। ତାପରେ ପରେ ନାଁ ଆସେ ଖାଲିଦ ଉର୍ଫ ଆବୁ ଆକାଶା। ଇଏ କିଏ, କେଉଁ ଆତଙ୍କବାଦୀ ସଂଗଠନର, କେଉଁ ଟେରର ଆକ୍ଟିଭିଟିରେ ଏହାର ନାଁ ଅଛି, ଏହା ବି ଜାଣିବା ଗ୍ରାଫିକ୍ସ ଜରିଆରେ। ପଞ୍ଚମ ଆତଙ୍କବାଦୀ ଅପରେସନ ସିନ୍ଦୁରରେ ଯିଏ ପ୍ରାଣ ହରାଇଛନ୍ତି, ମହମ୍ମଦ ହସନ ଖାନ। ଇଏ କେଉଁ ଟେରର ଆକ୍ଟିଭିଟିରେ ଥିଲା, ଏହାର ହିଷ୍ଟ୍ରି ଜୋଗ୍ରାଫି ମଧ୍ୟ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ କିଛି ଗ୍ରାଫିକ୍ସ ଦେଖିବା ଏବଂ ବୁଝିବାକୁ ଚେଷ୍ଟା କରିବା ଏହି ଆତଙ୍କବାଦୀଙ୍କ ଉପରେ ଏହି ତଥ୍ୟ, ଯିଏକି ଅପରେସନ ସିନ୍ଦୁର ଜରିଆରେ ଏମାନେ ନିପାତ ହୋଇଛନ୍ତି ଏବଂ ଯାହାଙ୍କୁ ସଂସ୍କାର ବେଳେ, ଶେଷକୃତ୍ୟ ବେଳେ ସ୍ୱୟଂ ପାକିସ୍ତାନର ସେନା ଆସି ପହଞ୍ଚିଥିଲା। ଇଏ ତାର ଦୃଶ୍ୟ ଆପଣ ଗୋଟେ ଦେଖିବାକୁ ପାଉଛନ୍ତି ଏବଂ ଦ୍ୱିତୀୟରେ ଆପଣ ଗ୍ରାଫିକ୍ସରେ ବୁଝୁଛନ୍ତି ଯେ କେଉଁ ଆତଙ୍କବାଦୀ, କେଉଁ ଆତଙ୍କବାଦୀ ସଂଗଠନର ସେ ଏବଂ ତାର ଭୂମିକା କ'ଣ ଥିଲା। ପ୍ରଥମ ହେଉଛି ମୁଦସ୍ସର ଖାଡ଼ିଆନ ଅବୁ ଜୁଞ୍ଜାଲ। ମୁଁ ଏଠି କହି ରଖିବି ଆପଣଙ୍କୁ, ଇଏ ଲସ୍କରେ ତୋଇବାର ବଡ଼ ଆତଙ୍କବାଦୀ ଥିଲା ଏବଂ ଇଏ ଭାରତୀୟ ସେନାର ଟାର୍ଗେଟରେ ଥିଲା। ମୁରିଦକେରେ ମରକଜ ତୋଇବାର ଇଏ ପ୍ରଭାରୀ ଥିଲା। ୟାକୁ ଏଇ ଭୂମିକାରେ ନିର୍ବାହ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। 2008 ମୁମ୍ବାଇ ହମଲାରେ ଇଏ ସାମିଲ ଥିଲା। 2008 ମୁମ୍ବାଇ ଆକ୍ରମଣରେ ଏହାର ଭୂମିକା ଥିଲା, ବଡ଼ ଭୂମିକା ଥିଲା ଏବଂ ଭାରତୀୟ ସେନା ବି ଏହାକୁ ଟାର୍ଗେଟରେ ରଖିଥିଲା। ଆଉ ଗୋଟେ କ'ଣ ତଥ୍ୟ ଏହା ବିଷୟରେ, ପାକିସ୍ତାନୀ ସେନା ଅନ୍ତିମ ସଂସ୍କାରରେ ଗାର୍ଡ ଅଫ୍ ଅନର ଦେଇଥିଲା ଏହା ପାଇଁ। ଯେମିତି ଆପଣ ଫଟୋ ଦେଖୁନାହାନ୍ତି, ଏଇ ଫଟୋରେ ଆପଣ ଦେଖନ୍ତୁ ଆତଙ୍କବାଦୀଙ୍କ ଅନ୍ତିମ ସଂସ୍କାର ଚାଲିଛି ଏବଂ ଏଇ ଜାଗାରେ ଅନ୍ତିମ ସଂସ୍କାର ବେଳେ ପାକିସ୍ତାନୀ ସେନା ବି ପଛରେ ଛିଡ଼ା ହୋଇଛି। ଇଏ ହେଉଛି ଆତଙ୍କବାଦୀଙ୍କ ପ୍ରତି ପାକିସ୍ତାନୀ ସେନାର ପ୍ରେମ, ଯାହା ଏବେ ଫଟୋ ମାଧ୍ୟମରେ ଆପଣ ଦେଖିବାକୁ ପାଉଛନ୍ତି। ଦ୍ୱିତୀୟ ଆତଙ୍କବାଦୀର ନାଁ କ'ଣ ଥିଲା? ହାଫିଜ ମହମ୍ମଦ ଜମିଲ। ହାଫିଜ ଜୈଶ ମହମ୍ମଦର ବଡ଼ ଆତଙ୍କବାଦୀ ଥିଲା ଏବଂ ଭାରତୀୟ ସେନାର ହିଟ୍ ଲିଷ୍ଟ ଇଏ ବି ଥିଲା। ମୌଲାନା ମସୁଦ ଆଜହାରର ଇଏ ବଡ଼ ଶଳା ଥିଲା। ଅନେକ ଜାଣିନଥିବେ କାହିଁକି ଯେଉଁ ଜାଗାରେ ମସୁଦ ଆଜହାର କାନ୍ଦୁଥିଲା ଯେ ଭଗବାନ ମୋତେ କାହିଁକି ଉଠେଇ ନେଲେନି ବୋଲି, ଏଇଥିପାଇଁ ପରିବାରର 14 ଜଣ ପ୍ରାଣ ହରାଇଲେ। ତା ଭିତରେ ତାର ବଡ଼ ଶଳା ଥିଲା, ଯାହାର ନାଁ ମୌଲାନା ମସୁଦ ଆଜହାର। ଇଏ ବଡ଼ ଶଳା ଥିଲା ଆଜହାରର, ଯାହାର ନାଁ ହେଉଛି ହାଫିଜ ମହମ୍ମଦ ଜମିଲ। ଇଏ ବାହାବଲପୁରରେ ମରକଜ ସୁବହାନ ଅଲ୍ଲାହର ପ୍ରଭାରୀ ଥିଲା। ଇଏ ବି ଗୋଟେ ବଡ଼ ଦାୟିତ୍ୱରେ ଥିଲା। ଯୁବକଙ୍କୁ କଟ୍ଟରପନ୍ଥୀ ହେବାକୁ ଟ୍ରେନିଂ ଦେଉଥିଲା। ଇଏ କେମିତି କଟ୍ଟରପନ୍ଥୀ ହେବେ, କଟ୍ଟରପନ୍ଥୀ ତାଙ୍କ ଭିତରେ ଭରି ହେବ ଏବଂ ଆତଙ୍କବାଦ ଜିହାଦ ସହିତ ସେମାନେ ଯୋଡ଼ି ହେବେ, ଇଏ ତାଙ୍କୁ ଟ୍ରେନିଂ ଦେଉଥିଲା। କିଏ? ହାଫିଜ ମହମ୍ମଦ ଜଲିଲ। ତାପରେ ଆତଙ୍କବାଦୀଙ୍କ ସଂଗଠନଙ୍କ ପାଇଁ ଇଏ ପାଣ୍ଠି ବି ସଂଗ୍ରହ କରୁଥିଲା। ଅଲଗା ଅଲଗା ଦାୟିତ୍ୱ ଦିଆଯାଇଥାଏ ଆତଙ୍କବାଦୀମାନଙ୍କୁ, କେଉଁ ଆତଙ୍କବାଦୀ ସଂଗଠନରେ କେଉଁ କାମ କରିବେ। ୟାର କାମ ଥିଲା ଯେ ଇଏ ଆତଙ୍କବାଦୀଙ୍କ ପାଇଁ ପାଣ୍ଠି ସଂଗ୍ରହ କରୁଥିଲା। ଏବଂ ସବୁଠୁ ବଡ଼ କଥା, ତୃତୀୟ ଆତଙ୍କବାଦୀ ଯିଏକି ହିଟଲିଷ୍ଟରେ ଥିଲା, ତାର ଫଟୋ ବି ସାମ୍ନାକୁ ଆସିଛି।
ମହମ୍ମଦ ୟୁସୁଫ ଅଜହର ଓରଫ ଉସ୍ତାଦ। ଇଏ ବି ମୋଷ୍ଟ ୱାଣ୍ଟେଡ୍ ଥିଲା ଭାରତୀୟ ସେନାର। ଇଏ ଜୈଶ ମହମ୍ମଦର ଆତଙ୍କବାଦୀ ଥିଲା ଏବଂ ଏହି ଆତଙ୍କବାଦୀ ବିଷୟରେ ଆଉ ବି ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ। ମୌଲାନା ମସୁଦ ଅଜହରର ଇଏ ଶଳା ଥିଲା। ଦେଖନ୍ତୁ, ପୁରା ପରିବାର ସ୍ମାଶ ହେଇଗଲେ। ବଡ଼ ଶଳା କଟିଗଲା, ଛୋଟ ଶଳା ଇଏ ବି କଟିଗଲା, ଉପରକୁ ପଳେଇଲା ଏବଂ ଯାହାର ଅନ୍ତିମ ସଂସ୍କାର ବେଳେ ନିଜେ ପାକିସ୍ତାନୀ ସେନା ଛିଡ଼ା ହେଇଥିଲା। ଆତଙ୍କବାଦୀ ସଂଗଠନରେ ଅସ୍ତ୍ରଶସ୍ତ୍ର ପ୍ରଶିକ୍ଷଣର ଇଏ ପ୍ରଭାରୀ ଥିଲା। ଅର୍ଥାତ୍ ଅସ୍ତ୍ରଶସ୍ତ୍ର କେମିତି ଆସିବ, ଅସ୍ତ୍ରଶସ୍ତ୍ର ଧରି କେମିତି ଆତଙ୍କବାଦୀମାନେ ଟ୍ରେନିଂ ନେବେ, ଇଏ ଦାୟିତ୍ୱ ଇଏ ବୁଝୁଥିଲା। ନାଁ ଥିଲା ମହମ୍ମଦ ୟୁସୁଫ ଅଜହର ଓରଫ ଉସ୍ତାଦ। ଆତଙ୍କବାଦୀ ସଂଗଠନରେ ଅସ୍ତ୍ରଶସ୍ତ୍ର ପ୍ରଶିକ୍ଷଣର ଇଏ ପ୍ରଭାରୀ ଥିଲା। ତାପରେ କ'ଣ, ଜମ୍ମୁ କାଶ୍ମୀରର ଅନେକ ଆତଙ୍କୀ ହମଲାରେ ଇଏ ଆତଙ୍କୀର ଗୋଟେ ବଡ଼ ଭୂମିକା ଥିଲା। ନିକଟ ଅତୀତରେ ଯାହା ବି ଆତଙ୍କବାଦୀ ହମଲା ହୋଇଛି, ଆତଙ୍କବାଦୀ ଟେରରିଷ୍ଟ ଆକ୍ଟିଭିଟି ହେଇଛି, ୟାର ଗୋଟେ ବଡ଼ ଭୂମିକା ଥିଲା। ନାଁ ହେଉଛି ଏହାର ମହମ୍ମଦ ୟୁସୁଫ ଅଜହର ଏବଂ ଇଏ କାନ୍ଧାର ବିମାନ ଅପହରଣରେ ବି ସାମିଲ ଥିଲା ଏବଂ ଭାରତୀୟ ସେନାର ଟାର୍ଗେଟରେ ଥିଲା। ପରବର୍ତ୍ତୀ ଗ୍ରାଫିକ୍ସକୁ ଯିବା। ପରବର୍ତ୍ତୀ ଗ୍ରାଫିକ୍ସରେ ନାଁ ଅଛି ଖାଲିଦ ଉର୍ଫ ଅବୁ ଆକାଶା। ଇଏ ବି ମୋଷ୍ଟ ୱାଣ୍ଟେଡ୍ ଥିଲା। ଇଏ ଲସ୍କରେ ତୋଇବାର ଆତଙ୍କବାଦୀ ଥିଲା ଏବଂ ଇଏ ବି ଉପରକୁ ପଳେଇଛି। ଲସ୍କରେ ତୋଇବାର ଆତଙ୍କବାଦୀ ଆଫଗାନିସ୍ତାନରୁ ଅସ୍ତ୍ରଶସ୍ତ୍ର ତସ୍କରୀରେ ସମ୍ପୃକ୍ତ ଥିଲା। ଆଫଗାନିସ୍ତାନରୁ ଅନେକ ଅସ୍ତ୍ରଶସ୍ତ୍ରକୁ ଇଏ ଚୋରାଚାଲାଣ କରୁଥିଲା, ତସ୍କରୀ କରୁଥିଲା ଏବଂ ତାକୁ ଆତଙ୍କବାଦୀମାନଙ୍କୁ ଦେଉଥିଲା। ଯେଉଁ ଆତଙ୍କବାଦୀମାନଙ୍କୁ ଏମାନେ ବଡ଼ କରୁଥିଲେ, ପାଳି ପୋଷି ତାଙ୍କୁ ଟ୍ରେନିଂ ଦେଉଥିଲେ, ଆଫଗାନିସ୍ତାନରୁ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଆସୁଥିଲା ତାକୁ ସେ ବ୍ୟବହାର କରୁଥିଲା, ତାକୁ ସେଇ ଦାୟିତ୍ୱ ଦିଆଯାଇଥିଲା। ଠିକ୍ ସେମିତି ଜମ୍ମୁ କାଶ୍ମୀରର ଅନେକ ଆତଙ୍କବାଦୀ ହମଲାରେ ବି ୟାର ଗୋଟେ ବଡ଼ ଭୂମିକା ଥିଲା ଖାଲିଦ ଉର୍ଫ ଅବୁ ଆକାଶାର। ଏବଂ ଫୈସଲାବାଦରେ ଅନ୍ତିମ ସଂସ୍କାର ହୋଇଥିଲା, ସାମିଲ ଥିଲେ ପାକିସ୍ତାନ ସେନା ଅଧିକାରୀମାନେ, ଯେମିତି ଆପଣ ଏଠି ଫଟୋ ବି ଦେଖିବାକୁ ପାଉଛନ୍ତି। 5 କି ମହମ୍ମଦ ହସନ ଖାନ। ଇଏ ବି ଗୋଟେ ବଡ଼ ଟେରରିଷ୍ଟ, ଗୋଟେ ବଡ଼ ଆତଙ୍କବାଦୀ। ତା ସମ୍ପର୍କରେ ମଧ୍ୟ ଆମେ ଦର୍ଶକଙ୍କୁ ପରବର୍ତ୍ତୀ ଗ୍ରାଫିକ୍ସରେ ସୂଚନା ଦେବା। ଜୈସେ ମହମ୍ମଦର ଇଏ ଆତଙ୍କବାଦୀ ଥିଲା ଏବଂ ବାପା ବି ଗୋଟେ ଆତଙ୍କବାଦୀ ଥିଲା। ଅର୍ଥାତ୍ ବାପା ବି ଟେରରିଷ୍ଟ ଥିଲା ଆଉ ପୁଅ ବି ଟେରରିଷ୍ଟ। ବାପା ପିଓକେରେ ଜୈସେ ମହମ୍ମଦର ଆତଙ୍କବାଦୀ ଥିଲା। ପିଓକେରେ ଟେରରିଷ୍ଟ ଆକ୍ଟିଭିଟିରେ ତାର ଗୋଟେ ବଡ଼ ଭୂମିକା ଥିଲା ଏବଂ ଜମ୍ମୁ କାଶ୍ମୀର ଆତଙ୍କୀ ଆକ୍ରମଣ ଯାହା 22 ଏପ୍ରିଲରେ ସଂଗଠିତ ହୋଇଥିଲା, ତାକୁ ବି ଅଞ୍ଜାମ ଦେବାରେ ମହମ୍ମଦ ହସନ ଖାନର ଗୋଟେ ବଡ଼ ଭୂମିକା ଥିଲା। ଏମାନେ ପ୍ଲାନ୍ କରିଥିଲେ ପାକିସ୍ତାନରେ ଥାଇକି କେମିତି ପହଲଗାଁରେ ଆକ୍ରମଣ କରାଯାଇପାରିବ ନିରୀହ ଲୋକଙ୍କୁ।